ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଡାଲି ମସଲା ପୁରୀ। ଆପଣମାନେ ତ ଆଗରୁ ଅଟା ଏବଂ ମଇଦାର ପୁରୀ ଖାଇଥିବେ, ତ ଆଜିର ରେସିପି ଟିକେ ନିଆରା। ତ ଚାଲନ୍ତୁ ଏହି ନିଆରା ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏହି ପୁରୀର ପ୍ରସ୍ତୁତ ପାଇଁ ଆମେ ମୁଗ ଡାଲି ନେବା। ମୁଁ ଏଠି 3 କପ୍ ମୁଗ ଡାଲିକୁ ଅଧଘଣ୍ଟା ହେବ ପାଣିରେ ବତୁରେଇ ନେଇଥିଲି। ଏବେ ଆମର ଏକ୍ସଟ୍ରା ପାଣିକୁ କାଢ଼ି ନେବା ଏବଂ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଟ୍ରାନ୍ସଫର୍ କରିବା। ମୁଗ ଦେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ, ଗୋଟେ ଛୋଟ ଅଦାକୁ ମୁଁ ପିସ୍ ପିସ୍ କରି କାଟିକି ଆଡ଼୍ କରୁଛି, ଗୋଟେ ଚାମଚ ଜିରା ଏବଂ ଅଳ୍ପ ଟିକେ ଗୋଲମରିଚ। 3ରୁ 4 ଚାମଚ ପାଣି ଦେଇକି ଆର ଗୋଟେ ଭଲ ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ପିଓର ଫାଇନ୍ ପେଷ୍ଟ କରିବେ, ଜମା ବି ଖଦଖଦଡ଼ିଆ ରଖିବେନି। ତ ଏବେ ମୁଁ ୟାକୁ ଟ୍ରାନ୍ସଫର୍ କରୁଛି ଗୋଟେ ବଡ଼ କଂସାକୁ। ଆପଣ ଚାହିଁଲେ ଥାଳିକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ମୁଗ ଡାଲି ସବୁକୁ ମୁଁ ଏଠି ରଖି ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ହେଙ୍ଗୁ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ହଳଦୀ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ଗରମ ମସଲା ଏବଂ ଜୁଆଣି। ଦେଖନ୍ତୁ, ଗୋଟେ ଚାମଚ ନେଇଯାଇଛୁ, ଆଉ ଆପଣ ଏମିତି ହାତରେ ଟିକେ ଘଷିକିନା ଆଡ଼୍ କରିବେ। ତାପରେ ମୁଁ ଅଳ୍ପ କିଛି ପୋଦିନା ପତ୍ର ଆଡ଼୍ କରୁଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପୋଦିନା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାକୁ ଏବେ ଭଲସେ ଟିକେ ମିକ୍ସ କରିନେବା। ତାକୁ ଏବେ ଆମେ ଭଲସେ ଗୋଳେଇ ସାରିଲେଣି। ଏବେ ମୁଁ ଆକୁ ଟ୍ରାନ୍ସଫର୍ କରୁଛି ଗୋଟେ ବଡ଼ ଥାଳିକୁ, ଯାହାଫଳରେ କି ଆମକୁ ଚକଟିବା ପାଇଁ ସହଜ ହୋଇଥାଏ। ତ ଆପଣ ଏଇଭଳି ଗୋଟେ ବଡ଼ ଥାଳି ନେଇଯିବେ, ଆକୁ ଟ୍ରାନ୍ସଫର୍ କରିନେବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 3 ଚାମଚ ସୁଜି। ଆପଣ ଚାହିଁଲେ ସୁଜି ମଧ୍ୟ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଯଦି ସୁଜି ପାଖରେ ଅଛି, ତାହେଲେ ଆପଣ ଅଳ୍ପ ଟିକେ ଆଡ଼୍ କରନ୍ତୁ। ମୁଁ ଏଠି 3 ଚାମଚ ନେଇଛି, ଆପଣ ନିଜ ପରିମାଣ ଅନୁସାରେ ସୁଜି ଆଡ଼୍ କରିବେ। ତାକୁ ଭଲସେ ଟିକେ ମିକ୍ସ କରିନେବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। ତାପରେ ଆକୁ ଭଲସେ ଟିକେ ମିକ୍ସ କରିନେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରେଷ୍ଟ ଦେବା। ତ କ୍ୟାମେରାରେ ମୋର ଏଠି ଟିକେ କଲର୍ ଅଲଗା ଆସିବାରୁ ମୁଁ ଆକୁ ଗୋଟେ ଷ୍ଟିଲ୍ ଥାଳିକୁ ନେଇଯାଇଛି। ଦେଖନ୍ତୁ, କଲର୍ ଏକଦମ ଡିଫରେଣ୍ଟ, ମାନେ ନ୍ୟାଚୁରାଲ୍ କଲର୍ ଆସିଲା। ତ ଆକୁ ମୁଁ ଘୋଡ଼େଇ ନେଇଥିଲି 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆକୁ କାଢ଼ି ନେଉଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଟା। ଅଟା ଆପଣ ଦେଖିକି ନେବେ, କାରଣ ନିଜ ନିଜର ପରିମାଣ ଅନୁସାରେ ଅଟା ଅଳ୍ପ ଅଳ୍ପ କିଛି ପକେଇକିନା ଚକୁଟିବେ। ଯେମିତି ଆମର ରୁଟି ପାଇଁ ଅଟା ଦଳା ହୁଏ, ସେଇଭଳି ଭାବରେ ଗୋଟେ ଡୋ ବନେଇବେ। ମୁଁ ଏଠି 4ରୁ 5 କପ୍ ଅଟା ଆଡ଼୍ କରୁଛି। ଅଟା ଚକୁଟିଲା ବେଳେ ଯଦି ଆପଣଙ୍କର ପାଣି ଆବଶ୍ୟକ ହେଉଛି, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦିଅନ୍ତୁ, ଯେମିତି ଆମର ଡୋଟି ପାଣିଆ ନ ହେଇଯାଉ। ଏବେ ମୁଁ ଦେଖନ୍ତୁ ଡୋଟିକୁ ବହୁତ ଭଲସେ ଚକୁଟି ନେଇଛି। ଆମର ଡୋଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ଲେମ୍ବୁ ସାଇଜ୍ର ଛୋଟ ଛୋଟ ଗୁଳା ଗୁଡ଼ାକ ବାହାର କରିନେବା, ଯାହାଫଳରେ କି ଆମକୁ ବଲ୍ କରିବାରେ ସହଜ ହେବ। ହାତରେ ଅଳ୍ପ ଟିକେ ତେଲ ନେଇଯାଆନ୍ତୁ ଏବଂ ଚାରିଆଡ଼େ ଗ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମର ବଲ୍ସ ବନେଇବାରେ ସହଜ ହେବ। ମୁଁ ସେମ୍ ପ୍ରୋସେସ୍ରେ ସବୁ ବଲ୍ସ ଗୁଡ଼ାକ ବନେଇ ନେଇଛି। ଏବେ ମୁଁ ପୁରୀ ବେଲିବା ପାଇଁ ନେଇଯାଇଛି ବେଲଣା ପେଡ଼ି। ବଲ୍ସ ଗୁଡ଼ିକୁ ହାତରେ ଟିକେ ପ୍ରେସ୍ କରିନେବେ, ତାପରେ ବନିଯିବ ଗୋଲ ଗୋଲ ପୁରୀ। ଯଦି ବେଲଣା ପେଡ଼ିରେ ପୁରୀ ଗୁଡ଼ିକୁ ଏମିତି ଲାଗିଯାଉଛି, ତାହେଲେ ଆପଣ ତେଲରେ ୟୁଜ୍ କରିପାରିବେ, କିନ୍ତୁ ମୋର ଏଠି ତେଲ ବିଲକୁଲ ବି ଲାଗିନି, କାରଣ ମୁଁ ହାତରେ ପ୍ରେସ୍ କରିକି ଗୋଲ ଗୋଲ ସେପ୍ ଦେଇଥିଲି। ତ ସେଥିପାଇଁ ଯଦି ବି ଲାଗୁଛି, ଆପଣ ବାସ୍ ୱାନ୍ ଡ୍ରପ୍ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ପୁରୀ ମୁଁ ବେଲି ନେଇଛି। ପୁରୀର କଲର୍ ଦେଖିପାରୁଥିବେ ଏବଂ ସାଇଡ଼୍ରୁ ଦେଖନ୍ତୁ କେତେ ପତଲା ପତଲା ବେଲିଛି, ଏକଦମ ସୁନ୍ଦର ଲୁକ୍ ଆସିଛି। ତ ଏବେ ଦେଖନ୍ତୁ, ସାଇଡ଼୍ରେ ମୁଁ ତେଲ ଗରମ କରିନେଇଥିଲି। ତେଲ ତାତିବା ପରେ ଏବେ ଆମେ ପୁରୀକୁ ଫଟାଫଟ ଛାଣି ନେବା। ଦେଖନ୍ତୁ, ତେଲରେ ପଡ଼ିବା ମାତ୍ରେ ପୁରୀ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତ ଆପଣ ଯେତେବେଳେ ପୁରୀ ଛାଣୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ। ପୁରୀ ଗୁଡ଼ାକୁ ଏବେ ମୁଁ ଛଙ୍କାରେ କାଢ଼ି ନେଉଛି, ଯାହାଫଳରେ କି ଏକ୍ସଟ୍ରା ତେଲ ଗୁଡ଼ାକ ବାହାରିଯିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରୀ ଗୁଡ଼ାକ କାଢ଼ି ନେଉଛି ଏବଂ ସବୁ ପୁରୀ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ହେଇକି ରହିଛି। ତ ଯେତେବେଳେ ବି ଆପଣ ମଇଦା ଏବଂ ଅଟା ପୁରୀ ଖାଉଛନ୍ତି, ତାଠାରୁ ଆପଣ ଏଇ ମୁଗ ଡାଲିର ପୁରୀ ଥରେ କରିକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ନିଆରା ଏବଂ ଆମେ ଯେଉଁ ମସଲା ଗୁଡ଼ାକ ପକାଇଥିଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସବୁ ପୁରୀ ଗୁଡ଼ାକୁ ମୁଁ ଏମିତି ଛଙ୍କାରେ କାଢ଼ି ନେଇଛି ଏବଂ ତେଲ ଗୁଡ଼ାକ ବାହାରି ସାରିଲା ପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ତ ଏବେ ଦେଖନ୍ତୁ, ତେଲ ଗୁଡ଼ାକ ରିଲିଜ୍ ହେଇଯାଇଛି ବାହାରକୁ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଏହାର ଦେଖନ୍ତୁ, ମୁଁ ଟିକେ ଛିଡ଼େଇକି ମଧ୍ୟ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଭାବରେ ପତଲା ପତଲା ହେଇଛି ଦେଖିପାରୁଛନ୍ତି।
ଆଉ ଆ ସାଙ୍ଗରେ କୌଣସି ବି ଶାଖା ଦରକାର ନାହିଁ, ଆପଣ ଏମିତି ଗରମ ଗରମ ମଧ୍ୟ ଖାଇପାରିବେ। ଏହି ପୁରୀର ଖାସିୟତ ହେଉଛି ଏଥିରେ ବେଶୀ ତେଲ ଚିପକିକିନା ରହିନଥାଏ, ଯାହାଫଳରେ କି ପିଲାଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପୁରୀଟିକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଘରକୁ ଯଦି ଗେଷ୍ଟ ଆସୁଛନ୍ତି ନା, ତାହେଲେ ଆକୁ ଦହି ବୁନ୍ଦି ଏବଂ ଆଳୁଦମ ସହିତ ପରସନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।